କାଲି ସାର କଥା କହୁଥିଲେ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛୁ ବୋଲି, ପ୍ରସ୍ତୁତ ବୋଲି କହିଲା ବେଳେ ପଳେଇଗଲେଣି। ଏବେ ପଞ୍ଚାୟତି ରାଜ, ପଞ୍ଚାୟତି ରାଜରେ କ'ଣ କ୍ଷମତା ସଂକୁଚିତ କଲୁ ଆମେ ଜାଣିନାହୁଁ, ସେମାନେ ବତେଇବା କଥା। ଏବଂ ଗୋଟିଏ ଆଲୋଚନା ପାଇଁ ସେମାନେ ବିଧାନସଭାକୁ ବିଧିବଦ୍ଧ ନୋଟିସ୍ ଦେବା କଥା ଯେ ଏଇ ଉପରେ ଆମେ ଆଲୋଚନା, ଅମକା ଧାରାରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସେମିତି କିଛି ନୋଟିସ୍ ଦେଇଛନ୍ତି କି? କେବଳ ବୋଲେଇଲେ, ହାଉସ୍କୁ ଷ୍ଟଲ୍ କରିଦେଲେ। ଆପଣଙ୍କ ପାଖରେ ପ୍ରେସ୍ ମିଡ଼ିଆ ଆଗରେ କହୁଛନ୍ତି ଅମକା ବିଷୟରେ, କିନ୍ତୁ ବିଧିବଦ୍ଧ ଭାବରେ ସେ ବିଧାନସଭାରେ ଲିଖିତ ଭାବରେ ଅମକା ଧାରାରେ ଆମେ ଏଇ ପଦ୍ଧତି ଅନୁସାରେ ଏଇ ମୋସନ ଆକାରରେ କି ଜଜମେଣ୍ଟ ଆକାରରେ କି କେଉଁ ଆକାରରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଏମିତି କିଛି ଆଣିଛନ୍ତି କି? କିଛି ଆଣିନାହାନ୍ତି। କେବଳ ତାଙ୍କର କିଛିଟା ସଂଖ୍ୟା ଅଛି, 5ଟା ଲୋକ ହେଲେ ବି ବିଧାନସଭା ବନ୍ଦ ହେଇଯିବ, ତ ବନ୍ଦ କରୁଛନ୍ତି, ଲୋକଙ୍କର ପଇସାକୁ ଅପବ୍ୟୟ କରୁଛନ୍ତି।
କଂଗ୍ରେସ ମଧ୍ୟ ନିଜ ଜାଗାରେ ଛିଡ଼ା।
ଆରେ ତମର ତ ନୀତି ପ୍ରଥମେ ନିର୍ଦ୍ଧାରିତ କର, କ'ଣ କ'ଣ ଉପରେ ତମେ ବନ୍ଦ କରୁଛ, ତାପରେ ସିନା ବାଚସ୍ପତି ଡାକିବେ। ତମର ତ ନୀତି କେଉଁ ସମସ୍ୟା ନେଇ ଆଲୋଚନା କରିବ, ତମେ ତ ନିର୍ଦ୍ଦିଷ୍ଟ ଭାବରେ କହିପାରୁନ।
କିନ୍ତୁ ସାର୍, 4ଟା ପର୍ଯ୍ୟନ୍ତ ହଠାତ୍ ବନ୍ଦ କରିଦିଆଯାଉଛି।
କ'ଣ କରିବେ? ଆମେ ଜାଣିଛୁ ତାଙ୍କର ଯେଉଁ ସୁପର ବସ୍ ଅଛି, ସୁପର ବସ୍ ଅର୍ଡ଼ର ଦେଇଛନ୍ତି ବୋଲିକିରି କ'ଣ ଆପଣଙ୍କୁ ଜଣା ନାହିଁ? ଯଦି ସୁପର ବସ୍ ଅର୍ଡ଼ର ଦେଇଛନ୍ତି ତାହେଲେ ସେମାନେ ବନ୍ଦ କରିବେ, ଏନି ଯାହା ବି କିଛି କାରଣ ହଉ ସେମାନେ ବନ୍ଦ କରିବେ।
ସାର୍, ଆଉ ଗୋଟେ କଂଗ୍ରେସ ଗୋଟେ
ସୁପର ବସ୍ ବା ବହୁତ ଥର କହିଛି, ମୁଁ କହିବିନି।
ସାର୍, କଂଗ୍ରେସ ଗୋଟେ ପ୍ଲାକାର୍ଡ ଧରିଥିଲା ଗୃହରେ, ସେ ଲେଖିଥିଲା ବିଜେଡି ବିଜେପି ଭାଇ ଭାଇ, ଗୃହକୁ ଚଳେଇ ଦିଅନ୍ତୁ।
ଆମେ ବି ତ କହୁଛୁ କଂଗ୍ରେସ ବିଜେପି ଭାଇ ଭାଇ, ଦେଶକୁ ଦେଲେ ଖାଇ। ଆମେ କହୁଛୁ ତ, ଆମେ ବି କହୁଛୁ। ହଁ,
ସାର୍, ଜିଏସଟି ପ୍ରସଙ୍ଗ ନେଇ ଆଜି ଜିଏସଟି ଉପରେ
ଏଇଟା ଓପୋଜିସନକୁ ପଚାରୁନାହାନ୍ତି, ମୋତେ କ'ଣ ପାଇଁ ପଚାରୁଛନ୍ତି? ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ହଠାତ୍ 4ଟା ପର୍ଯ୍ୟନ୍ତ ଆପଣ
ହଠାତ୍ କ'ଣ କରିବେ ଆପଣ? ଭାବି ଦିଅନ୍ତୁ ବାଚସ୍ପତି, ଆପଣ କ'ଣ କରିଥାନ୍ତେ? ଆପଣ ତମେ ଗୋଟିଏ ଲିଖିତ ଭାବରେ ଏଇଆ ଆଲୋଚନା ପାଇଁ ଚାହୁଁଛୁ ପ୍ରଥମେ ଦିଅନ୍ତୁ, ତାପରେ ଯାଇକରି କୌଣସି କଥାବାର୍ତ୍ତା। ଆପଣ କିଛି ଲେଖିକି ଦେବେନି, ହାଉସଟାକୁ ଷ୍ଟଲ୍ କରିଦେବେ, ଏଇଟା କି କଥା? କେଉଁ ବିଷୟରେ ଆଲୋଚନା? ଆମେ ଗଣମାଧ୍ୟମରେ ଜାଣୁଛୁ ଯେ ସେମାନେ ସାର ବିଷୟରେ ନା ପଞ୍ଚାୟତି ରାଜ ବିଷୟରେ ଆଲୋଚନା କରିବା ପାଇଁ। ବିଧାନସଭାର ରେକର୍ଡ଼ରେ କାହିଁ ଯେ ସେମାନେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି? ଯଦି ବିଧାନସଭା ରେକର୍ଡ଼ରେ ନାହିଁ, ତାହେଲେ ସେମାନଙ୍କୁ ଆପଣମାନେ ବି ପ୍ରଭାବିତ କରିବା କଥା ନୁହେଁ ଯେ କେଉଁ ବିଷୟରେ ତୁମେ କାହିଁ ବିଧାନସଭାରେ ଉଠାଉନ? ଜିରୋ ଆୱାରରେ ଉଠ କି କୌଣସି ଆୱାରରେ ଉଠ ଯେ ଅମକା ଅମକା ବିଷୟରେ ଆମେ ଆଲୋଚନା କରୁଛୁ। ଲିଖିତ ନଦେଲେ ବି ବିଧାନସଭାରେ ତ ଉଠେଇଛ କି? ଉଠେଇନ। ଯଦି ତୁମେ କିଛି କରିନ, ତୁମେ କେଉଁ ହିସାବରେ ତୁମର ଦାବିକୁ ଯୁକ୍ତିଯୁକ୍ତ ବୋଲି ଭାବୁଛ? ଏମାନଙ୍କର ଇଣ୍ଟେନସନ୍ ତ ଜଣା ଅଛି ନା, ତାଙ୍କର ସୁପର ଲିଡର କହିସାରିଛନ୍ତି ହାଉସକୁ ଷ୍ଟଲ୍ କର, ତ ସୁପର ଲିଡରର ଡାଇରେକ୍ସନରେ କରୁଛନ୍ତି। ମୁଁ ତ କହିଦେଲି ନା, ତାଙ୍କର intention behind stall the house ସେମାନଙ୍କୁ ଜଣା ଅଛି ନା। ହଁ, ମୁଁ କେମିତି କହୁଛି? ସେମାନେ କେଉଁ ପ୍ରଥମ କଥା ବିଜେଡ଼ି ବାଲେ କେଉଁ ପାଇଁ କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଲିଖିତ ଭାବରେ ବିଧାନସଭାକୁ ଦେଇଛନ୍ତି କି, କିମ୍ବା ଜିରୋ ଆୱାରରେ କି କୌଣସି ସମୟରେ ବିଧାନସଭା ଗୃହରେ ଉପସ୍ଥାପିତ କଲେଣି କି? ଯଦି କରିନାହାନ୍ତି ତାହେଲେ ସେମାନେ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କେବଳ ବଦମାସି କରିବା ପାଇଁ ଚାହୁଁଛନ୍ତି। ଠିକ୍, thank you.
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ଗୃହକୁ ଜାଣି ଶୁଣିକି କିଭଳି ଭାବରେ ଗୃହକୁ ଚଳେଇ ଦେଉନାହାନ୍ତି ଏବଂ ଏଥିପାଇଁକି ଏକ ନିର୍ଦ୍ଦେଶ ରହିଛି ବିଜୁ ଜନତା ଦଳକୁ। ଏହାକୁ ନେଇକି ଯେଉଁ ହାଉସ୍ କିଭଳି ଭାବରେ ଅଚଳ କରାଯାଉଛି ଏବଂ ଯେଉଁଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ
ନିଶ୍ଚିତ ଭାବରେ ମହେଶ, ଆପଣ ମଧ୍ୟ ଆଉ ଯଦି କିଛି ପ୍ରତିକ୍ରିୟା ଆସନ୍ତୁ ତା ଧରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ବିରୋଧୀମାନେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ତାହା ପ୍ରକୃତରେ ବିଧାନସଭାରେ ଜଣାନ୍ତୁ।
ମିଡିଆରୁ ଜାଣିବାକୁ ସେମାନେ ପାଉଛନ୍ତି ଯେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏଠି ମଧ୍ୟ ପୁଣି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରୁଛନ୍ତି ଗୃହକୁ ନ ଚଳାଇ ଦେବା ପାଇଁ। ତେଣୁ ଏହାଦ୍ୱାରା ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ ହେଉଛି ବୋଲି ମଧ୍ୟ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେପିର ବରିଷ୍ଠ ନେତା। ଏବଂ ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ଆଜି ବି ବିରୋଧୀମାନେ ଜାଣିଶୁଣିକି ଗୃହକୁ ଚଲାଇ ଦେଲେ ନାହିଁ। ଗୃହ କାର୍ଯ୍ୟ ଆଜି ମଧ୍ୟ ଆରମ୍ଭ ହେଉ ହେଉ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଠିକ୍ 10:30 ସମୟରେ ଆଜି ଯାହା ଅନୁମାନ କରାଯାଉଥିଲା ଯେ ଆଜି ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ, ମୌସୁମୀ ଅଧିବେଶନରେ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ରହିଛି, ହୁଏତ ଆଜି ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ। କିନ୍ତୁ ଦିନ ଠିକ୍ 10:30 ସମୟରେ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ଆରମ୍ଭ ହେଉ ହେଉ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ହୋ ହାଲ୍ଲା।